ବୋଧହୁଏ ପ୍ରକୃତି ନେଉଛି ମଣିଷର ପରୀକ୍ଷା, ଧୈର୍ଯ୍ୟର, ସହିବା ଶକ୍ତିର ଆଉ ମାନବିକତାର। ଏହି ବାତ୍ୟା ୟସ୍ ବେଳେ ଏମିତି ଅନେକ ଘଟଣା ନଜରକୁ ଆସିଛି। ସାମୁଦ୍ରିକ ଝଡ଼ର ବିପଦ ବେଳେ ସେମାନେ ବନ୍ଧୁ ସାଜି ସହାୟତା କରୁଥିଲେ ଓ କରିଚାଲିଛନ୍ତି। ବାତ୍ୟା ପୂର୍ବରୁ ଜଗି ରହିଥିଲେ ଲୋକଙ୍କୁ, ଆଉ ବାତ୍ୟା ପରେ ବି କାମରେ ଲାଗିଛନ୍ତି। ସେ ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ ଅବା ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ, ସମସ୍ତଙ୍କର ଲକ୍ଷ୍ୟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ସହ ସମାନ, ଜିରୋ କାଜୁଆଲିଟି। ତେଣୁ ନିଜ ଜୀବନକୁ ବିପନ୍ନ କରି ସେମାନେ ଲାଗିଥିଲେ ଉଦ୍ଧାର କାର୍ଯ୍ୟରେ। ବାତ୍ୟା ପ୍ରଭାବ ପକାଇଥିବା ପ୍ରତ୍ୟେକ ଜିଲ୍ଲା ଏବଂ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକରେ ଆଗୁଆ ମୁତୟନ ଥିଲେ ଏନ୍ଡିଆର୍ଏଫ୍ ଟିମ୍। ନିଜର ସବୁ ସରଞ୍ଜାମ ଧରି ସଜାଗ ରହିଥିଲେ ଆଉ ଠିକଣା ବେଳେ କାମ କରି ଦେଖାଇଲେ। ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ତାହାଳିଆ ଗ୍ରାମରେ ଅଚାନକ ସମୁଦ୍ର ପାଣି ମାଡ଼ି ଆସିଲା। 10ରୁ ଉର୍ଦ୍ଧ୍ୱ ଲୋକ ସେହି ପାଣି ଭିତରେ ଫସି ରହିଗଲେ। ସେମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଯାଇ ଉଦ୍ଧାର କଲେ। ସେହିପରି ସୋର ଅନନ୍ତପୁର ପଞ୍ଚାୟତ ମୂଳକେଦା ଗାଁରେ ଗଭୀର ପାଣିରେ ଅଟକି ଯାଇଥିଲେ ଗୋଟିଏ ପରିବାର। ସମାଜସେବୀ ଜୟରାମ ଦାସଙ୍କ ସହାୟତାରେ ସେମାନଙ୍କୁ ଅନନ୍ତପୁର ଉପେନ୍ଦ୍ରନାଥ ହାଇସ୍କୁଲରେ ଥଇଥାନ କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଅନେକ ଜାଗାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଘର ବି ଭାଙ୍ଗିଛି, ବିଜୁଳି ଖୁଣ୍ଟ ଶୋଇପଡ଼ିଛି। ନିଜ ନିଜ ସରଞ୍ଜାମ ଧରି ସେମାନେ ଲାଗି ପଡ଼ିଛନ୍ତି କାମରେ। ମେସିନ୍ ଜରିଆରେ ଗଛ କାଟି ସଫା କରୁଛନ୍ତି। ବିଜୁଳି ଖୁଣ୍ଟିକୁ ଉଠାଇ ଚେଷ୍ଟା କରୁଛନ୍ତି ତୁରନ୍ତ କେମିତି ସ୍ଥିତି ସ୍ୱାଭାବିକ ହେବ।
ଟାକି ଦିଅ, ଟାକି ଦିଅ।
ସେହିଭଳି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ବାତ୍ୟାର ତାଣ୍ଡବ, ବିପର୍ଯ୍ୟୟ ଆଉ ମାନବିକତା। ପ୍ରକୃତିର କୋପକୁ ସିନା ରୋକି ହେବ ନାହିଁ, ହେଲେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଲେ ଅନ୍ତତଃ ବିପର୍ଯ୍ୟୟ ଓ ବିପଦକୁ ଏଡ଼ାଇ ହେବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟାର ମୁକାବିଲା ପାଇଁ ଖୁବ୍ ଭଲ ଭାବେ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା। ଏହି ପ୍ରସ୍ତୁତିରେ ପୋଲିସ, ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ଜାଗାକୁ ଆଣିବା। ଏଥିରେ ଚଳିତ ଥର ବିଶେଷ ଭାବେ ପୋଲିସ ଭାଇମାନଙ୍କ ତତ୍ପରତା ବେଶ୍ ଦେଖିବାକୁ ମିଳିଛି। ଏମାନଙ୍କ ଭିତରେ ବାରି ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ରାଜନଗର ଆଇଆଇସି ତପନ ନାୟକ। କାଦୁଅ ପଚପଚ ରାସ୍ତାରେ 5 କିଲୋମିଟର ଚାଲି ଚାଲି ପ୍ରାୟ 60ଟି ପରିବାରକୁ ସ୍ଥାନାନ୍ତର କରିଥିଲେ। ବାତ୍ୟା କିଛି ଅଘଟଣ ଘଟାଇବା ପୂର୍ବରୁ ସେମାନଙ୍କ ଜୀବନ ବଞ୍ଚାଇଥିବାରୁ ପ୍ରଶଂସା ସାଉଁଟୁଛନ୍ତି ଆଇଆଇସି ତପନ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ବାତ୍ୟା ୟସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ ବାତ୍ୟା ପହଞ୍ଚିବା ପୂର୍ବରୁ 25 ତାରିଖ ଦିନ ସାତଭାୟା ପଞ୍ଚାୟତର ମଗରକନ୍ଦାରେ ପହଞ୍ଚିଥିଲେ ଏହି ପୋଲିସ ଅଧିକାରୀ। ସେଠାରେ ବସବାସ କରୁଥିବା 60ଟି ପରିବାରର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଝାସୁଝା କରି ସୁରକ୍ଷିତ ଜାଗାକୁ ନେଇ ଆସିଥିଲେ। ଚାଲିବାକୁ ସକ୍ଷମ ନଥିବା ଲୋକଙ୍କୁ ନିଜ କାନ୍ଧରେ ବୋହି ଆଣିଥିଲେ ତପନ। ବାତ୍ୟା ଆସିବାର ବହୁ ପୂର୍ବରୁ ମଗରକନ୍ଦା ବାସିନ୍ଦାକୁ ସେମାନଙ୍କ ଥଇଥାନ ସ୍ଥଳୀ ବଗପାଟିଆକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ନିଜ ଘର, ବର୍ଷକ ଯାକର ଖାଦ୍ୟ ସାମଗ୍ରୀ ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ଛାଡ଼ି ଆସିବାକୁ ଅମଙ୍ଗ ହୋଇଥିଲେ ଲୋକେ। ସେମାନଙ୍କ ସ୍ଥାନାନ୍ତର ନେଇ ପ୍ରଶାସନର ମୁଣ୍ଡବ୍ୟଥା ମଧ୍ୟ ବଢ଼ୁଥିଲା। ଏ କଥା ଜାଣିବା ପରେ ରାଜନଗର ଥାନା ଅଧିକାରୀ ତପନ ନାୟକ ବାଉଁଶଗଡ଼ର କୁମ୍ଭୀରପୂର୍ଣ୍ଣ ନଦୀ ପାର ହୋଇ ସେଠାରେ ପହଞ୍ଚିଥିଲେ। ଲୋକମାନଙ୍କୁ ବୁଝାଇ ଥଇଥାନ ସ୍ଥଳୀକୁ ନେଇ ଆସିଥିଲେ। ଈଶ୍ୱରଙ୍କ ଏହି ପରୀକ୍ଷା ବେଳେ ଏଭଳି ଅନେକ ଉଦାହରଣ ଆସିଛି ଆମ ନଜରକୁ। କାହାର ନାଁ ସ୍ପଷ୍ଟ ହୋଇଛି ତ ଆଉ କିଏ ନୀରବରେ ନିଜ କାମ କରିଚାଲିଛନ୍ତି, ଯାହା ଶିଖାଉଛି ଆଉ ପ୍ରେରଣା ଦେଉଛି, ସହାୟତାର ହାତ ବଢ଼ାଅ, ବିପଦର ବନ୍ଧୁ ସାଜ ଅନ୍ୟ ପାଇଁ। ବାଲେଶ୍ୱର ସୋରରୁ କୈଳାସ ଦାସ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଏବଂ କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।